ମାଲକାନଗିରି ଜିଲ୍ଲାରେ ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ବିଏସ୍ଏଫ୍ ଯବାନଙ୍କ କୁମ୍ବିଂ ଅପରେସନ ବେଳେ ଜଙ୍ଗଲ ଭିତରେ ଠାବ ହେଲା ମାଓ ଡମ୍ପ। ପଡ଼ିଆ ଥାନା ଅନ୍ତର୍ଗତ ସିଲାକୋଟା ଜଙ୍ଗଲ ଭିତରେ ବିଏସ୍ଏଫ୍ ଦ୍ୱିତୀୟ ବାଟାଲିୟନର ଯବାନମାନେ ଆଜି କୁମ୍ବିଂ ଅପରେସନ କରିବା ଲାଗି ଯାଇଥିବା ବେଳେ ମାଓବାଦୀଙ୍କ ଏକ ଡମ୍ପକୁ ଠାବ କରିଥିଲେ ସୁରକ୍ଷାକର୍ମୀ, ଯାହା ମଧ୍ୟରେ ରହିଛି pressure cooker, IED, electronic detonator, mobile phone ଓ ତିନୋଟି ବନ୍ଧୁକ। ବନ୍ଧୁକ ସହିତ ସମସ୍ତ ବିସ୍ଫୋରକ ସାମଗ୍ରୀ ବିଏସ୍ଏଫ୍ ଯବାନମାନେ ନିଜ କ୍ୟାମ୍ପକୁ ଆଣିଥିବା ବେଳେ ଆଇଇଡିକୁ ଜଙ୍ଗଲ ଭିତରେ ନିଷ୍କ୍ରିୟ କରିଛନ୍ତି ସୁରକ୍ଷାକର୍ମୀ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କେତେ ଭୟଙ୍କର ଥିଲା ଏହି ଆଇଇଡି ବିସ୍ଫୋରଣ। ମାଓବାଦୀମାନେ ଯଦି ଯବାନଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରିଥାନ୍ତେ, ତାହା ଭୀଷଣ କ୍ଷତି ହୋଇଥାନ୍ତା। ହେଲେ ବିଏସ୍ଏଫ୍ ବାହିନୀର ଯବାନମାନେ ଅତି ସୁରକ୍ଷିତ ଭାବେ ଏହାକୁ ଠାବ କରି ନିଷ୍କ୍ରିୟ କରିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ଆଇଇଡି ବିସ୍ଫୋରଣ କରାଯାଇଛି। ମାଓବାଦୀମାନେ ଯଦି ଯବାନଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରିଥାନ୍ତେ, ଆପଣ ଅନୁମାନ କରିପାରୁଛନ୍ତି କେତେ ଭୟଙ୍କର ହୋଇଥାନ୍ତା ସେ ଦୃଶ୍ୟ।